ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିବ ନୂଆଦିଲ୍ଲୀ Capital Foundation Society. India International ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଟ୍ରକ୍। ନବରଙ୍ଗପୁର ଉମରକୋଟ ଧୋଡ୍ରାରେ ଦୁର୍ଘଟଣା। ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇଲା ଟ୍ରକ୍। ଗାଡ଼ି ତଳେ ଚାପି ହୋଇଯାଇଥିଲେ ଡ୍ରାଇଭର। 5 ଘଣ୍ଟାର ଅପରେସନ ପରେ ଉଦ୍ଧାର। ପୁଣି ନାସାର ମୁନ୍ ମିଶନ ଲଞ୍ଚିଂରେ ଲାଗିଲା brake. Space launching system rocket ଇଞ୍ଜିନରେ ତ୍ରୁଟି। ରକେଟ୍ର ମୁଖ୍ୟ ଇନ୍ଧନ ଟାଙ୍କିକୁ ଲିକ୍ୱିଡ ଅକ୍ସିଜେନ୍ ପ୍ରେରଣ କରୁଥିବା ପ୍ରୋପେଲାଣ୍ଟରେ ଛିଦ୍ର। ଦ୍ୱିତୀୟ ଥର ନାସାର ମିଶନ ମୁନ୍ ସ୍ଥଗିତ। କବ୍ଜାକୁ ଆସିଲା ଆମେରିକାର ମିସିସିପିରେ ପ୍ଲେନ୍ ଅପହରଣ କରିଥିବା ପାଇଲଟ। ବିମାନକୁ 5 ଘଣ୍ଟା ଧରି ଆକାଶରେ ଉଡ଼ାଉଥିଲା ଅପହରଣକାରୀ। ୱାଲମାର୍ଟ ମଲ୍କୁ ଧକ୍କା ଦେବାର ଦେଉଥିଲା ଧମକ। ପ୍ଲେନ୍ରୁ ତେଲ ସରିଯିବାରୁ ଓହ୍ଲାଇବା ପାଇଁ ହେଲା ବାଧ୍ୟ। ଆଜି ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସର ହଲ୍ଲା ବୋଲ। ଦରବୃଦ୍ଧି, ବେକାରୀ ସମସ୍ୟା ଏବଂ ଜିଏସ୍ଟି ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିବେ ଦଳର ନେତା। ଓଡ଼ିଶା ସମେତ ସାରା ଦେଶରୁ ସାମିଲ ହେବେ ହଜାର ହଜାର ଦଳୀୟ କର୍ମୀ। ଜାତୀୟ ରାଜନୀତିରେ କ୍ଷେତ୍ର ପ୍ରସ୍ତୁତ ପାଇଁ ପ୍ରସ୍ତୁତ ହେଲେଣି ନୀତିଶ। ମୋଦି ସରକାର ବିରୋଧରେ ପ୍ରସ୍ତୁତ କରୁଛନ୍ତି ଦିଲ୍ଲୀ ମିଶନ। ଆସନ୍ତାକାଲି ଦିଲ୍ଲୀ ଯିବେ। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଏକାଠି କରିବା ପାଇଁ ମାଷ୍ଟର ପ୍ଲାନ୍। ଆଜି ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ସୁପର ଫୋରରେ ହେବ ଲଢ଼େଇ। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ସେପଟେ ଆହତ ଯୋଗୁଁ ଚଳିତ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା।